ସାର୍, ଆପଣଙ୍କୁ ସ୍ୱାଗତ। ଫଳ କହିଲେ ଗଛର ନାଁ, ନାଁଟି କୋଉଠି ନା କୋଉଠି ବୟାନ କରୁଛେ ସିନେମାଟି କେମିତି ହେଇଥିବ। ଲାଇନ୍ ବାଲା, ଗୋଟେ ଲାଇନ୍ ବାଲାର କଷ୍ଟ, ଲୁହକୁ ପିଇ କୋହକୁ ଚାପି ସେ ଲୋକଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରେ। କିନ୍ତୁ ଆମେ ତାଙ୍କୁ ମାରୁ, କାହାକୁ ହାଣି ଦେଉ, କାହାକୁ ଅତର୍କିତ ଆକ୍ରମଣ କରୁ, ଆଉ କେତେବେଳେ ସେମାନେ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ଗୋଟେ ୟୁନିକ୍ ଧରଣର ସିନେମା, ମୌଳିକ ଭିତ୍ତିକ ସିନେମା। ସାର୍, ସିନେମାକୁ ନେଇ କ'ଣ କହିବେ ଆଉ ଇଏ ସିନେମାର କ'ଣ ମୁଖ୍ୟ ଆଭିମୁଖ୍ୟ ରହିଛି?
ଆପଣ ତ ସବୁ କହିଦେଲେ, ମାନେ ଅଲରେଡ଼ି ଷ୍ଟୋରି ମୋତେ ଲାଗୁଛି ଆପଣ ଜାଣି ଦେଇଛନ୍ତି ବୋଧେ, ଟ୍ରେଲର ଦେଖିକି ଜାଣିଦେଲେ ବୋଧେ। ଷ୍ଟୋରି ବହୁତ ବଢ଼ିଆ ହେଇଛି, ଲାଇନମ୍ୟାନଙ୍କର କାହାଣୀ ଉପରେ ନେଇକିରି ହେଇଛି। ବହୁତ ହଇରାଣ ହେଉଛନ୍ତି ଲାଇନମ୍ୟାନ୍ ମାନେ, କେମିତି ଷ୍ଟ୍ରଗଲ୍ କରୁଛନ୍ତି ତାଙ୍କ ଲାଇଫଟା, ସେ ବିଷୟରେ ଆମେ ଡେସ୍କ୍ରାଇବ୍ କରୁଛୁ। ଆଉ ସେଇଟା ରିଏଲିଷ୍ଟିକ୍ ଷ୍ଟୋରି, ମାନେ କୌଣସି ମାନେ କପି କରାହେଇନି, ଆଉ ରିଏଲ୍ ଷ୍ଟୋରି ଗୋଟେ ଲାଇନମ୍ୟାନ୍ର କାହାଣୀକୁ ନେଇକିରି କରାହେଇଛି। 20 ଇୟର୍ସ ବ୍ୟାକ୍ର ଜଣ ଆମର ଯିଏ ପ୍ରଡ୍ୟୁସର ଅଛନ୍ତି, ତାଙ୍କେ ଷ୍ଟୋରି ଲେଖିଛନ୍ତି, ମାନେ କହିଛନ୍ତି, ଆଉ ସେ ଷ୍ଟୋରିଟା ତାଙ୍କର ଜୀବନ କାହାଣୀ ଉପରେ ଆଧାରିତ। ବହୁତ ବଢ଼ିଆ ଷ୍ଟୋରି ହେଇଛି।
ସାର୍, କୁହାଯାଏ ଯାହାକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖି ଦୌଡ଼େ। ଯେତେବେଳେ ଆପଣ ସେ ଜିନିଷ ଅଙ୍ଗେ ନ ଲିଭେଇଲେ ଏମିତି ଗୋଟେ ଚିନ୍ତାଧାରା ଆସିବନି। କାରଣ ଯେଉଁଠି ଓଡ଼ିଆ industry love, romance, thriller film, action ଉପରେ ମାତିଛି, ସେଇଠି ଗୋଟେ ଲାଇନ୍ ମରା ଦୁଃଖ, ଇଏ ସିନେମା କରିବେ ବୋଲି କାହିଁ ଭାବିଲେ ସାର୍?
ନାଇଁ, ମୁଁ ତ ଭାବିନି। ଆମର ପ୍ରଡ୍ୟୁସରଙ୍କର ନିଜ କାହାଣୀ, ବହୁତ ଭଲ ଚିନ୍ତାଧାରାର କାହାଣୀ। କାହିଁକି ନା ଆଜିର ଡେଟ୍ରେ ଦେଖନ୍ତୁ ଆପଣ, ଜଗୁ ଅଟୋବାଲା ହେଇଛି, ରିକ୍ସାବାଲା ହେଇଛି, ପୋଲିସ ଉପରେ ଷ୍ଟୋରି ହେଇଛି, କିନ୍ତୁ ଲାଇନମ୍ୟାନ୍ ଉପରେ କୌଣସି କାହାଣୀ ହେଇନି। କିନ୍ତୁ ସମସ୍ତେ ଟିକେ ବି ଗୋଟେ ମିନିଟ୍ ପାଇଁ ବି ଲାଇନ୍ କଟିଗଲେ ସମସ୍ତେ ଆସିକିରି ଲାଇନମ୍ୟାନ୍ ମାନଙ୍କୁ ଗାଳି କରନ୍ତି, SDO ମାନଙ୍କୁ କମ୍ପ୍ଲେନ୍ କରନ୍ତି, ଆଉ ଯାହା ବି ପ୍ରୋବ୍ଲେମ୍ ସଫର ହେଉଛନ୍ତି ସବୁ ରାଗ ସୁଝି ଦିଅନ୍ତି। କିନ୍ତୁ ତାଙ୍କେମାନେ ଯେଉଁ ରାତିଟା ଯାଏ ନ ଶୋଇକିରି ଯେଉଁ ହଇରାଣ ହେଇକିରି କାମ କରୁଛନ୍ତି, ଆଉ ସେ ଯେଉଁ ଷ୍ଟ୍ରଗଲ୍ଟା ଲୋକମାନଙ୍କ ପାଖରେ ପହଞ୍ଚାଇବା ହେଉଛି ଏ ମୁଭିର ଲକ୍ଷ୍ୟ।
ସାର୍, ଆଜି ପର୍ଯ୍ୟନ୍ତ ଯେତେକ ମୌଳିକ ଭିତ୍ତିକ ସିନେମା ହେଇଛି, ରାଜ୍ୟସ୍ତରୀୟ ପୁରସ୍କାର ପାଇଛି, ଗୋଟେ ଭଲ ଜାଗାରେ ପହଞ୍ଚିଛି। ସାର୍, ଏ ସିନେମାଟି ଯେହେତୁ ଗୋଟେ ମୌଳିକ ଭିତ୍ତିକ ସିନେମା, ଲାଗୁଛି ଗୋଟେ ରାଜ୍ୟସ୍ତରୀୟ ପୁରସ୍କାର ପାଇବ? ହଁ, ଲାଗୁଛି।
ହଁ, ଏ ମୁଭି ବହୁତ ଭଲ ହେବ ଆଉ ଆୱାର୍ଡ଼ ୱିନିଂ ମୁଭି ହେବ ବୋଲି ଏକ୍ସପେକ୍ଟ କରୁଛୁ ଆମେ। ଆମେମାନେ ତ ଆକ୍ଟିଂ କରୁଛୁ, ମୁଁ ନେଗେଟିଭ୍ କ୍ୟାରେକ୍ଟର କରିଛି, ବିକ୍ରମ କ୍ୟାରେକ୍ଟରରେ କରିଛି। ଆଗରୁ ମୁଁ ଲିଡ଼୍ରେ ହିରୋରେ କରୁଥିଲି, କିନ୍ତୁ ଏଇ ମୁଭିରେ ମୁଁ ନେଗେଟିଭ୍ ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ଆପଣମାନଙ୍କୁ ଏ ଷ୍ଟୋରି ଭଲ ଲାଗିବ ବୋଲି ଆଶା କରୁଛୁ। ଧନ୍ୟବାଦ।